ରାମ ରାମ, ନମସ୍କାର। ଶୈଲେନ୍ଦ୍ର କୁମାର ମିଶ୍ର, ଶ୍ରୀକ୍ଷେତ୍ର ପୁରୀରୁ କହୁଛି। ସାମାଜିକ କଥା ୟୁଟ୍ୟୁବ୍ ଚ୍ୟାନେଲଟିର ନାମ ହେଲା ବାବା ଶୈଳେନ୍ଦ୍ର ଉବାଚ। ଯଦି ଅଧ୍ୟାୟଟି ଭଲ ଲାଗୁଛି ତାହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ବାଣ୍ଟନ୍ତୁ। ଆଜିର ଶୀର୍ଷକ ହେଲା ଆସନ୍ତୁ ଏ କାମ କରିବାନି। ସେ କାମ ଗୁଡ଼ିକ କ'ଣ? ଏମିତି ବହୁତ କାମ ଅଛି ଯେଉଁଗୁଡ଼ିକ ଆମେ କରିବା ଉଚିତ ନୁହେଁ, ନ କଲେ ଭଲ। ଏମିତି କେଉଁଠି ଲେଖା ହେଇନି ଯେ କରିଦେଲେ ମହାପାପ, କିନ୍ତୁ ନ କଲେ ଭଲ ହେବ। ପ୍ରଥମଟି ହେଲା ଅଦାଲତକୁ ଯିବାନି। କାରଣ ଅଦାଲତ ଏମିତି ଜାଗା ଯେଉଁଠି ନ୍ୟାୟ ମିଳେ ବହୁତ ଲେଟ୍ ହୁଏ। ତେଣୁ ଆମର ଯଦି କିଛି ସାମାଜିକ ଅସୁବିଧା ଅଛି ବା ପାରିବାରିକ ଦ୍ୱନ୍ଦ୍ୱ ଅଛି, ତାହେଲେ ଆମେ ସଦା ଚେଷ୍ଟା କରିବା କିନ୍ତୁ ଆମ ଭିତରେ ଛିଣ୍ଡେଇବା। ଅଦାଲତକୁ ଗଲେ ସେ ସେଇଆ ଛିଣ୍ଡିବ, କିନ୍ତୁ ଗୋଟେ ପଇସା ଖର୍ଚ୍ଚ ହେବ ଏବଂ ସମୟ ମଧ୍ୟ ତା ଦେହରେ କିଛି ଯିବ, ମନ ମାଳିନ୍ୟ ହେବ। ତେଣୁ ପ୍ରଥମଟି ହେଲା ଅଦାଲତକୁ ଯିବା ମନା। ଏଇଟା ଆମର ବ୍ୟକ୍ତିଗତ ରାୟ, ଏଇଟା କୌଣସି ଏଇଟା ୟୁନିଭର୍ସାଲ ରାୟ ନୁହେଁ ଯେ ସମସ୍ତେ ମାନିବେ। ଦ୍ୱିତୀୟଟା ହେଲା ଆମର ଭାଗବତ କହୁଛି ଅଳ୍ପ ଅଳ୍ପ ଖାଇ କୋଟି କଳ୍ପ ଜି। ଅଳ୍ପ ଅଳ୍ପ ଖାଇବେ, ଅଧିକା ଗୁଡ଼ିଏ ଖାଇଦେବେନି। କାରଣ ଆମ ପିଲା ସମୟରେ ମାନେ 1960, 70, 75, 80 ପର୍ଯ୍ୟନ୍ତ ପ୍ରାୟ ଏତେ ମୋଟା ପିଲା ନଥିଲେ। ମୋଟା ପିଲା, ଚଷମା ଲଗେଇବା ପିଲା ସ୍କୁଲ ମାନଙ୍କରେ ନଥିଲେ। ଆଜିକାଲି ସେମାନଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। କେବଳ ମେଦ ବୃଦ୍ଧି ଏଇଭଳି ହେଇଛି। ଆଗରୁ ଖାଇବାକୁ ମିଳୁନଥିଲା, ବହୁତ ଅସୁବିଧା ଲୋକ ଥିଲେ। ଏମିତି ଗୋଟେ ସୁବିଧା ଆସିଲା ଆମ ପାଖକୁ, ଯାହାକି ଆମେ ଏତେ ପିଲାଙ୍କୁ ଖାଇବାକୁ ଦେଲେ ସେମାନେ ମୋଟା ହେଇଗଲେ। ଏତେ ମୋଟା ହେଇଗଲେ ଯେ ତାଙ୍କର ସାଧାରଣ ଜୀବନଯାପନ କରିବା ପାଇଁ ସେ ଅସୁବିଧା ହେଉଛି। ତେଣୁ ଭକ୍ଷଣଟା ଟିକେ ଦେଖିକି କରିବେ। କଥା ଅଛି ଅଳ୍ପ ଅଳ୍ପ ଖାଇ କୋଟି କଳ୍ପ ଅଛି, ସେଇଟା ମାନିବେ। ତୃତୀୟଟି ହେଲା କୌଣସି ରାଜନୈତିକ ଲୋକମାନଙ୍କ ସାଙ୍ଗରେ ସମ୍ପର୍କ ରଖିବେନି। କାରଣ ଆମେ ଆଗ ବୁଝିବା କଥା, ଯେଉଁ ରାଜନୀତି ବ୍ୟକ୍ତିଟି ଆଜି ଉଚ୍ଚ ଆସନ ପାଇଛି ସେ ଆମ ଦୟାରୁ ପାଇଛି। ଯିଏ ଆମ ଦୟାରୁ ପାଇଲା ସେ ଆମକୁ କ'ଣ ଦୟା କରିବ? ତାହାର ତ ଆମର ଦୟା ଦରକାର। ତେଣୁ ଆମେ ଏଇଟା ବୁଝିପାରେନି। ତେଣୁ ଆମେ ଭାବେ ସେ ଆମର ଚିହ୍ନା ପରିଚୟ ଜଣେ ବ୍ୟକ୍ତି ପାଇଛନ୍ତି, ରାଜନୀତିରେ ଅଛନ୍ତି, ବହୁତ ସାହାଯ୍ୟ କରିବେ। ସେ କିଛି ସାହାଯ୍ୟ କରିବେନି। ସେ କେବଳ ତାଙ୍କର କେମିତି ଭୋଟଟି ଆସିବ ସେଇ କଥା ସେ ଚିନ୍ତା କରନ୍ତି। ତା ଭିତରେ ସେ ଆପଣଙ୍କ ବିଷୟ ଆଦୌ ଚିନ୍ତା କରନ୍ତିନି। କାରଣ ଆପଣ ସେ ରାଜନୀତି ଲେବୁଲକୁ ଯାଇନାହାନ୍ତି, ଜାଣିନାହାନ୍ତି। ତେଣୁ ଆମେ ଭାବୁଛେ ସାଧାରଣ ଜନତା ହେଇକିରି ଯେ ବୋଧେ ଆମକୁ ସାହାଯ୍ୟ କରିବେ, କିନ୍ତୁ ସାହାଯ୍ୟ ଆଦୌ କରିବେ। କାରଣ ଆମ ଦୟାରେ ଯିଏ ଆଜି ପ୍ରତିପାଳିତ, ସିଏ ଆମକୁ ଦୟା ଦେଖିବା ତାର କୌଣସି ସାଧାରଣ ମାନେ ଅଧିକାର ନାହିଁ କି ସେମିତି କିଛି ଏକ୍ସପିରିଏନ୍ସ ନାହିଁ। ତାପରେ ଆସିଲା ଚତୁର୍ଥ ବିନ୍ଦୁ, ସନ୍ତାନମାନଙ୍କୁ ସାଧାରଣତଃ ଡେରିରେ ଲୋକ ଆଜିକାଲି ସବୁ ବାହା କରୁଛନ୍ତି। କାରଣ ସନ୍ତାନଟି ଯୋଗ୍ୟ ହେଲେ ତ ପୁଣି ବାହା ହେବ। ସନ୍ତାନଟି ହେଉ ବା ଝିଅ ସନ୍ତାନଟି ହେଉ, ଯିଏ ସନ୍ତାନ ହେଉ, ସମସ୍ତେ ଯୋଗ୍ୟ କରିକି ବାହା ହେବାକୁ ଚେଷ୍ଟା କରୁଛନ୍ତି। ସେ ଯୋଗ୍ୟ ହେବାକୁ ହେଲା ବେଳକୁ ବହୁତ ଡେରି ହେଇଯାଉଛି। ତେଣୁ ଆମେ ଚେଷ୍ଟା କରିବା କେମିତି ତାଙ୍କର ବିବାହଟା ଚଞ୍ଚଳ ହେଉ। କାରଣ ଚଞ୍ଚଳ ହେଲେ ପରିବାରଟା ଆଗକୁ ବଢ଼ିବ ଏବଂ ପରିବାର ଯେଉଁ ମୂଲ୍ୟବୋଧ ଏବଂ ପରିବାର ଯେଉଁ ଆମର ଆମେ ଯେଉଁଥିପାଇଁ ପରିବାର ତିଆରି କରିଛେ ସେଥିରେ କିଛି ଆମର ଲାଭ ହେବ, କିଛି କାମ ଦେବ। ଯଦି ଆମେ ବୟସ୍କ ହେଇଯାଇଥିବ, ଆମ ପିଲାଟି ବହୁତ ଛୋଟ ଥିବ, ସେ ସମାଜରେ ଚଳିବାକୁ ବହୁତ କଷ୍ଟ ହେବ ତାକୁ। ତେଣୁ ଆମେ ବୟସ ଥିବା ଭିତରେ ଆମ ପିଲାଟି ଯୋଗ୍ୟ ହେଇଯାଇଥିବ, ଭଲ ହେଇଯାଇଥିବ, ଭଲ ସାମାଜିକ ଦୃଷ୍ଟିକୋଣରୁ, ତାହେଲେ ତାକୁ ଆଗାମୀ ଜୀବନଟା ତାର ସୁଖମୟ ହେବ। ତେଣୁ ଆମେ ସଦା ଚେଷ୍ଟା କରିବା ପିଲାଙ୍କୁ ଚଞ୍ଚଳ ବିବାହ କରିବା ପାଇଁ। ତାର ମୂଳ ତତ୍ତ୍ୱଟି ହେଲା, ଯଦି କୌଣସି ପୁଅ ବା ଝିଅ ସ୍ୱତନ୍ତ୍ର ରୋଜଗାର ପନ୍ଥା ଗ୍ରହଣ କରିଦେଇଛନ୍ତି ତାହେଲେ ତାଙ୍କୁ ବିବାହ କରିଦିଅନ୍ତୁ। ରଖିଲେ କିଛି ଲାଭ ନାହିଁ, ରଖିଲେ ସେ ଆଡ଼େ ସିଆଡ଼େ ଯିବେ, ପଥଭ୍ରଷ୍ଟ ହେଇପାରନ୍ତି। ତେଣୁ ଏଥିପାଇଁ ଅସୁବିଧା ସେଇଟା ଟିକେ। ତେଣୁ ପିଲାମାନଙ୍କୁ, ଆମ ସନ୍ତାନ ସନ୍ତତିମାନଙ୍କୁ ଚଞ୍ଚଳ ବିବାହ କରିବେ। ପଞ୍ଚମ ବିନ୍ଦୁଟା ଆସୁଛି ଅଧିକ ଭୂମି କ୍ରୟ। କାରଣ ଆଜିକାଲି ଗୋଟେ ବ୍ୟବସାୟ ହେଇଛି ଯେ ଜାଗାରେ ଆମର ଯେଉଁ ପ୍ଲଟ୍ ବା ବିଲ ବାଡ଼ି ଏଗୁଡ଼ା ସବୁ କିଣିଲେ ଏଗୁଡ଼ାକ ବହୁତ ପଇସା ବଢ଼ିଯାଉଛି। ତେଣୁ ଆମେ ତାକୁ କିଣିଲେ ସେ ଗୋଟେ ଇନଭେଷ୍ଟମେଣ୍ଟ ଆକାରରେ ଆମ ପାଖରେ ରହୁଛି। ତେଣୁ ଆମେ ବହୁତ ଲୋକ ଇଣ୍ଟରେଷ୍ଟେଡ଼ ହେଉଛନ୍ତି ସେଇଟା କ୍ରୟ କରିକି ତାକୁ ରଖିବା ପାଇଁ। କିନ୍ତୁ ଆବଶ୍ୟକତା ଠାରୁ ଯଦି ଅଧିକା ଆପଣ ଜମିବାଡ଼ି ଘର ଦ୍ୱାର କ୍ରୟ କରନ୍ତି, ସେ ଗୋଟେ କଳି କିଣିବା ସାଙ୍ଗେ ସମାନ। କାରଣ ସେ କେହି ମାଡ଼ି ବସିଲେଣି, କିଏ କହୁଛି ଏଇଟା ମୋର। ତେଣୁ ଅଯଥାରେ ଗୋଟେ ଖାଲି କଳି କିଣିବେ, ପୁଣି ସେ ଅଦାଲତକୁ ଯିବେ, ସେଠି ବି ନ୍ୟାୟ ପାଇବେ କି ନ ଠିକ୍ ନାହିଁ। ମାନେ ଆମ ଦେଶ ଗୋଟେ ଏମିତି ଦେଶ, ଏଠି କ'ଣ ଦେଶ ଚାଲିଛି ଆମେ ଜାଣିପାରୁନୁ। ଆପଣଙ୍କ ନିଜସ୍ୱ ଘର, ଆପଣ ଯେକୌଣସି ସହରରେ ଥାଉ, ମଫସଲ ନୁହେଁ, ସହରରେ ଯଦି ଥିବ ଏବଂ ଭଲ ଲୋକେସନରେ ଥିବ, ଆପଣ ଚାବି ପକାଇ ଯଦି 5 ବର୍ଷ କୁଆଡ଼େ ବାହାରକୁ ପଳାଉଛନ୍ତି ଏବଂ ସମସ୍ତେ ଜାଣିଲେ ଯେ 5 ବର୍ଷ ପର୍ଯ୍ୟନ୍ତ ସେ ଆସିବେନି, 5 ବର୍ଷ ପରେ ଆସିଲା ବେଳକୁ ତା ଭିତରେ ଜଣେ ବ୍ୟକ୍ତି ଥିବେ, ତାପରେ ଯାଇକି ଆପଣ କିଏ? ନା ଏଇଟା ମୋ ଘର। ଆପଣ ସେ ଲୋକଟିକି ବାହାର କରିବାକୁ ଆପଣଙ୍କ ଜୀବନଟି ଚାଲିଯିବ। ତେଣୁ ଆମ ଦେଶଟି ଏତେ ମାନେ ସଫ୍ଟ ଆଇନଟି ଯେ ଜବରଦଖଲ ପାଇଁ ସେଥିରେ ସାଙ୍ଗେ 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 ନ୍ୟାୟ ମିଳିବନି। ସେ ନ୍ୟାୟଟା 30 ବର୍ଷ ଲାଗିପାରେ, 40 ବର୍ଷ ଲାଗିପାରେ, ଏପରି ଆପଣ ଜୀବନ ମଧ୍ୟ ଯାଇପାରେ, ଜୀବନଟି ଅତିବାହିତ ହେଇଯାଇପାରେ ଏବଂ ପଇସା ମଧ୍ୟ ଖର୍ଚ୍ଚ ହେବ। ଆମେ ଯେଉଁ ଭାବୁଛେ ଯେ ଆମେ ଜାଗା ଆଜି କିଣିଲେ ତାକୁ କାଲି ବିକିବା ଡବଲ ରେଟ୍ରେ, ଆମେ ବିକୁଛେ ଡବଲ ରେଟ୍ରେ ଠିକ୍ ଅଛି, କିନ୍ତୁ ବହୁତ ସମୟରେ ବହୁତ ଲୋକ ହଇରାଣ ହେଉଛନ୍ତି ଯେଉଁଟା ସେଇଟା କହୁନାହାନ୍ତି। ଆମେ ଖାଲି ଲାଭଟି ଦେଖିକିରି ଆମେ ସେ ଦେହରେ ପଶିଯାଉଛେ। ତେଣୁ ସେଇଟା ଉଚିତ ନୁହେଁ। ଆବଶ୍ୟକତାଠାରୁ ଅଧିକା କିଣିବେନି, ଯେତିକି ଆବଶ୍ୟକ ସେତିକି। ଏଇଟା ହେଲା ଗୋଟେ ପଏଣ୍ଟ। 6 ନମ୍ବର ବିନ୍ଦୁଟି ହେଲା, କାହାକୁ ସାମ୍ନାରେ ଠିଆ କରିବେନି। ଆପଣ ଯେକୌଣସି ବ୍ୟବସାୟ ଅନୁଷ୍ଠାନ କରିଥାନ୍ତୁ, ଅଫିସ୍ କରିଥାନ୍ତୁ କି ଅଫିସ୍ କର୍ମଚାରୀ ହେଇଥାନ୍ତୁ, କୌଣସି ବ୍ୟକ୍ତିକୁ ସାମ୍ନାରେ ଠିଆ କରିବେନି ବା କୌଣସି ବ୍ୟକ୍ତି ଆଗରେ ତାର ବିନା ପରାମର୍ଶରେ, ବିନା ପରମିସନରେ ବସି ପଡ଼ିବେ ନାହିଁ। ଦୁଇଟା କଥା, କାହାକୁ ଆଗରେ ଠିଆ କରିବେନି କି କାହା ସାମ୍ନାରେ ତାଙ୍କ ବିନା ଅନୁମତିରେ ବସି ପଡ଼ିବେନି। କାରଣ କାହାକୁ ଆଗରେ ଆପଣ ଠିଆ କରୁଛନ୍ତି ଅର୍ଥ ଆପଣ ଜାଣୁଛନ୍ତି ସେ ଠିଆ ହେଇଛି, ତାକୁ ଆପଣ ଦଣ୍ଡ ଦେଇପାରନ୍ତି, ଯାହା ଦେଇପାରନ୍ତି ସେ ଅଲଗା କଥା, କିନ୍ତୁ ସେ ଲୋକଟି ଆପଣଙ୍କ ବିଷୟରେ କେବେ ଭଲ ଭାବୁନି, ସଦା ଭାବୁଛି ଏ ଲୋକ କାହିଁ ମୋତେ ହଇରାଣ କରୁଛନ୍ତି। ସେଇଟା ଗୋଟେ ହଇରାଣ ଆକାରରେ ସେଇଟା ଆସୁଛି, ଆପଣ ଦ୍ୱିତୀୟ ପକ୍ଷ ଲୋକଟିକି ହଇରାଣ କରୁଛନ୍ତି। ଏବଂ ସାମ୍ନାରେ ବସିବେନି ଅର୍ଥ ତାର ବିନା ପରମିସନ୍ ଯଦି ଆପଣ ବସି ପଡ଼ିଲେ, ତାହେଲେ ଆପଣ ସେ ବ୍ୟକ୍ତି ସାଙ୍ଗରେ କିଛି କାମ ଥାଏ, ସେ କାମଟି ହେବନି। କାରଣ ତାର ଇଗୋ ହର୍ଟ କରିବ, ମାନେ ତାର ମନକୁ ଗୋଟେ ଆସିବ, ଯିଏ ମୋତେ ନ ପଚାରି ବସି ପଡ଼ିଲା, ଇଏ ଏମିତି କିଏ କି, ଏଇଟା ଗୋଟେ ମନ ହର୍ଟ ହେବ ତା ମନକୁ। ତେଣୁ ଆପଣ ମାନେ ପରୋକ୍ଷ ଭାବରେ ତାଙ୍କଠାରୁ ସେମିତି କିଛି କୋଅପରେସନ୍ ପାଇବେନି। ଏଇଟା ଅଷ୍ଟମ ବିନ୍ଦୁଟି ହେଉଛି, ଆପଣଙ୍କର ବିବାହ ଯେତେବେଳେ ଆସୁଛି, ବିବାହ ବୟସ ଭଲ କଥା, ବିବାହ ବୟସ ଆସିଲା ଆପଣ ଝିଅ ଦେଖିବେ, କିନ୍ତୁ ବେଶୀ ଗୁଡ଼େ ଝିଅ ଦେଖନ୍ତୁନି, ଲିମିଟେଡ଼୍ କରନ୍ତୁ। ବେଶୀ ଗୁଡ଼େ ଝିଅ ଦେଖିଲେ ଆପଣ ଯେଉଁ ଝିଅ ଟିକେ ମନା କରିଥିବେ, ଏମିତି ଗୋଟେ ସମୟ ଆସିବ ସେମିତି ଝିଅ ବି ଆପଣଙ୍କୁ ମିଳିବେନି, ଯାହାକି ଆପଣ ବାହା ହେଇପାରିବେନି। କାରଣ ଏମିତି ବହୁତ ଅଛନ୍ତି ଯୋଗ୍ୟ, ସବୁ ଠିକ୍ ଅଛି, ଖାଲି ଝିଅ ଆମେ ଦେଖିବୁ ଏଇଟା ଥିବ, ସେଇଟା ଥିବ, ଏଇଟା ନାହିଁ, ସେଇଟା ନାହିଁ। ତେଣୁ ପ୍ରତିଜ୍ଞା କରିବେ ଯେ ମୁଁ ଯାହାକୁ ଦେଖିବି ତାକୁ ବାହା ହେବି, ଏଇଟା ଗୋଟେ ପ୍ରତିଜ୍ଞା କରିବେ। କାରଣ ଆପଣ ନ ଦେଖିପାରନ୍ତି, ଆପଣଙ୍କ ପାଇଁ ଆପଣ ଗୁରୁଜନ ଦେଖିବେ, ସେମାନେ ହଁ କି ନା କରିବେ, କାରଣ ଆପଣ ନିଜେ ଦେଖିବେନି। କାରଣ ମୋ କ୍ଷେତ୍ରରେ ମୁଁ ଗୋଟେ ପ୍ରତିଜ୍ଞା କରିଥିଲି, ଯାହାକୁ ଦେଖିବି ବିବାହ କରିବି। କାରଣ ମୁଁ ଯାଉନଥିଲି କି ଏଇଥିପାଇଁ ପ୍ରତିଜ୍ଞା କରିଥିଲି ଯେ ମୁଁ ତ ଗୋଟେ ଅସୁନ୍ଦର ଲୋକଟିଏ, ତେଣୁ ମୁଁ ଯଦି ତାକୁ ସୁନ୍ଦରତା ଅସୁନ୍ଦରତା ଭିତରେ କାଟିବି, ସିଏ ମୋତେ କ'ଣ ଭାବିବ, ଇଏ ତ ଗୋଟେ ଭଲ ସୁନ୍ଦର ଏମିତି ନୁହନ୍ତି, ତେଣୁ ମୋତେ କାହିଁ କାଟି ଦେଉଛନ୍ତି। ତେଣୁ ତାର ଗୋଟେ ଖରାପ ଇମ୍ପ୍ରେସନ୍ ଆମ ଉପରେ ରହିବ। ସିଏ ଗୋଟେ ଅଭିଶାପ ଭଳିଆ ଗୋଟେ ଲୋକଟା, କୌଣସି ଗୋଟେ ଝିଅଟି ଆମ ଉପରେ ଅସନ୍ତୁଷ୍ଟ କାହିଁ ହେବ ଯେ ସେ କାଟିଦେଲେ ପଇସା ପାଇଁ, ସେ କାଟିଦେଲେ ମୁଁ ସୁନ୍ଦର ନାହିଁ, ସେ କାଟିଦେଲେ ମୁଁ ପାଠ ପଢ଼ିନି ବୋଲି। ସେଇଟା କ'ଣ ସେ ଆଗରୁ ଜାଣିନଥିଲେ? ଆଗରୁ କ'ଣ ଆପଣ ଦେଖିବାର ଇନଡାଇରେକ୍ଟଲି କ'ଣ ଦେଖିହେବନି? ଖାଲି କ'ଣ ସିଧାସଳଖ ଯିବେ, ରସଗୋଲା ଖାଇବେ, ତାକୁ ଦେଖିବେ, ଏମିତି କ'ଣ ମାନେ କିଛି ଅଛି? ଏମିତି କିଛି ମାନେ ନାହିଁ। ତେଣୁ ମାନେ ବିବାହ ସମୟରେ ଆବଶ୍ୟକତା ଠାରୁ ଅଧିକା ଝିଅମାନଙ୍କୁ ଦେଖିବେନି, ସେଥିରେ ଆପଣଙ୍କ ପ୍ରକୃତ ଚଏସ୍ଟା ଏପଟ ସେପଟ ହେଇଯାଏ ଏବଂ ମଧ୍ୟ ଆପଣ ଅବିବାହିତ ରହିଯାଇପାରନ୍ତି। ନବମ ବିନ୍ଦୁଟି ଆସୁଛି, ଆପଣ ତର୍କ କରିବେ କୌଣସି ଦ୍ୱିତୀୟ ବ୍ୟକ୍ତି ସାଙ୍ଗରେ ଯଦି ମନ ମାନେ ଗୋଟେ ମନ ମିଶୁନି ବା କୌଣସି ଗୋଟେ କାର୍ଯ୍ୟ ପାଇଁ ଠିକ୍ ଚାଲୁନି, ସେ ତର୍କ କରିପାରନ୍ତି, ଆଡ଼ଭାଣ୍ଟେଜେସ୍ ଡିସଆଡ଼ଭାଣ୍ଟେଜେସ୍ ଦୁଇଟା କହିବେ। କିନ୍ତୁ ୟା ଅର୍ଥ ନୁହେଁ ଯେ ବଡ଼ ପାଟି କରିବେ, ଆପଣ ବଡ଼ ବହୁତ ବଳ ଅଛି ବୋଲି ତାକୁ ଦାବି ଦେବେ, ସେଇଟା ଠିକ୍ ନୁହେଁ। ସେଇଟା ହେଲେ ଆପଣ ସେ କାମଟା ସମାଧାନ ହେଇଯିବ, ଆପଣ ଭାବିବେ ମୁଁ ପାଇଗଲି, କିନ୍ତୁ ତାପରେ କେତେ ଗୁଡ଼ିଏ ମାଇନସ୍ ଆସିବ ଯେଉଁଟାକି ଆପଣ ବୁଝିପାରିବେନି ଯେ ୟା ଯୋଗୁଁ ସେଇଟା ହେଇଛି। ତେଣୁ ତର୍କ କରିକି କାମଟା ଜିତନ୍ତୁ। କୌଣସି ବିଚାରକ ବସନ୍ତୁ, ତର୍କ କରନ୍ତୁ, ଆପଣଙ୍କ କଥା ଆପଣ କହିବେ, ଆପଣଙ୍କ ଭଲଟା କହିବେ, ମନ୍ଦଟା କହିବେ, ସିଏ ମଧ୍ୟ ଭଲଟା କହିବେ, ମନ୍ଦଟା କହିବେ। ସିଏ ଯଦି ବିଚାରକ ଠିକ୍ କଲେ ଯାହା, ସେଥିରେ ଆପଣଙ୍କ ଜିନିଷଟି ଫାଇନାଲ୍ କରିବେ। ଦଶମ ବିନ୍ଦୁଟି ହେଲା, କାହାର ବସା ଭାଙ୍ଗିବେନି।
ଚଢ଼େଇ ବସା, ଯେକୌଣସି କୁକୁର ଯେଉଁଠି ଶୋଇଥାଏ, କେତେ ଲୋକ କୁକୁର ଯେଉଁଠି ପାଣି ପକାଇ ଦିଅନ୍ତି, ଚଢ଼େଇ ବସା ଭାଙ୍ଗି ଦିଅନ୍ତି, ପାରା ବସା ଭାଙ୍ଗି ଦିଅନ୍ତି, ପାରା ଘରେ କଲେ ଭାଙ୍ଗିଦେବେ। ସେ ମାନେ ବସା ଭାଙ୍ଗିବା ଯାହା, ଗୋଟେ ବ୍ୟକ୍ତିର ଘର ଭାଙ୍ଗିବା ଠିକ୍ ସେଇଆ। ତେଣୁ କାହା ଘର ବି ଭାଙ୍ଗିବା ଉଚିତ ନୁହେଁ। କୌଣସି ଜୀବଜନ୍ତୁ ଯେକୌଣସି ବସା ହେଇଥାଉ, ସେ ଯଦି ଡେଞ୍ଜରିୟସ୍ ହେଇଥାଏ, ମନେକର କୌଣସି ସର୍ପ ମାନେ ବିଷଧର ସର୍ପ ଆପଣଙ୍କ ଘରେ ବସା କଲା, ସେ କ୍ଷେତ୍ରରେ ଆପଣ ଜୀବନ ନିଜକୁ ରକ୍ଷା କରିବା ପାଇଁ ଆପଣ ଭାଙ୍ଗିପାରନ୍ତି, ସେଇଟା ଆତୁରେ ନିୟମ ନାସ୍ତି। ତେଣୁ ସେ କ୍ଷେତ୍ରରେ ଆପଣ ସେ କାମଟି କରିପାରନ୍ତି। କିନ୍ତୁ ମୋ ପାରା ଅଛନ୍ତି, ସେ ମୋ ଘର ଅପରିଷ୍କାର କରୁଛି, ମୋତେ ତା ମଳ ପଡ଼ିକି ସବୁ ଅପରିଷ୍କାର ହେଇଯାଉଛି, ତେଣୁ ତା ଅନ୍ୟ ବ୍ୟବସ୍ଥା କରିବି। ପାରାଟି ଆଜି ଗୋଟେ ଘର ଅଛି ମାନେ ସେ ସେତିକି ଭାବୁଛି ସୁରକ୍ଷିତ ବୋଲି ସେ ସେଠି ଅଛି। ସୁରକ୍ଷିତ ଜାଗା ନହେଲେ କୌଣସି ଚଢ଼େଇ ବା କୌଣସି ଜୀବଜନ୍ତୁ ଆସି ବସା କରିବେନି, କାରଣ ପିଲାଟାକୁ ସେ ଆଗ ଦେଖନ୍ତି। ସେଥିପାଇଁ ଆମେ କହିବାକୁ ଯାଉଛୁ ଯେ କାହାର ବସା ଭାଙ୍ଗିବେନି, ସେ ମଣିଷ ହେଉ ବା ଜୀବଜନ୍ତୁ ହୁଅନ୍ତୁ, ଯିଏ ହୁଅନ୍ତୁ, ଆପଣ ତା ବସା ଭାଙ୍ଗିବେନି। ବସା ବହୁତ ଅଭିଶାପ ଆସେ, ସେଥିରେ ଆପଣ ଜାଣିପାରିବେନି ଯେ ମୁଁ କ'ଣ କଲି, ଆମେ ଜିଦି ଆମେ ଗୋଟେ କରିଦିଏ, ସେଇଟା କରିବା ଠିକ୍ ନୁହେଁ। 11 ବିନ୍ଦୁଟି ଆସିଲା ଠିକ୍ ସେଇ ବସା ଭାଙ୍ଗିବା, ଯେ ଆମେ ତ ବସା କେତେ ଜାଗାରେ ଭାଙ୍ଗିଦିଏ, କିନ୍ତୁ କିଛି ଲୋକ ଅଛନ୍ତି ଖଳ ପ୍ରକୃତ, ସେ ଘରେ ନିଆଁ ଲଗେଇଦେବେ। କେବେ ହେଲେ କାହା ଘରେ ନିଆଁ ଲଗେଇବେନି, ସେଇଟା ଭାରି ସହଜ ଜିନିଷଟେ, ସେ କେବେ ହେଲେ ଲଗେଇବେନି। ମାନେ କାହିଁକି ଲଗେଇବେନି ମୁଁ କହିବିନି, କାରଣ ଲଗେଇଦେଲେ ସେ ମାନେ ଘର ପୋଡ଼ିଟା ବିପତ୍ତି ନାହିଁ, ଘୋଡ଼ା ଚଢ଼ାଠାରୁ ସମ୍ପତ୍ତି ନାହିଁ। ତେଣୁ ଘର ପୋଡ଼ି ଗୋଟେ ଏଡ଼େ ବିପତ୍ତି ଜିନିଷଟେ, ତାକୁ ଆପଣ ଯଦି କରେଇଦେବେ, ଗୋଟେ ଲୋକକୁ ଦେଇଦେଲେ, ସେ ଲୋକଟି ବହୁତ ଅଭିଶାପ ଦିଏ ଆପଣଙ୍କୁ, ଯଦି ଆପଣ ତା ଦେହରେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥାଆନ୍ତି। ଆଉ ସେ କିଏ ଦେଖୁ ବା କିଏ ନ ଦେଖୁ, ସଦାବେଳେ ଭାବନ୍ତୁ କିଏ ଗୋଟେ ଦେଖୁଛି। ଆପଣ ରାତି ଆସି ନିଆଁ ଲଗେଇଦେଲେ, ମୁଁ ଆପଣ ବିରୋଧୀ ପାର୍ଟି ନିଆଁ ଲଗେଇଦେବେ, ଛଣ ଗଦାରେ ଲୋକ ନିଆଁ ଲଗେଇ ଦିଅନ୍ତି, ପାଳ ଗଦାରେ ନିଆଁ ଲଗେଇ ଦିଅନ୍ତି, ମାନେ କଳେଇ ଗଦାରେ, କଳେଇ ମାନେ ଯେଉଁ ଧାନ ଥାଏ ଯେଉଁଠି ସେ କୁଟା ସହିତ ତାକୁ କୁହାଯାଏ କଳେଇ, ତାକୁ ବି ନିଆଁ ଲଗେଇ ଦିଅନ୍ତି। ତେଣୁ ନିଆଁ ଲଗେଇବେନି। ନିଆଁ ଆପଣ ଲଗେଇ ପାରନ୍ତି ନିଜ ଉଷୁମ ପାଇଁ, ସେଥିପାଇଁ ଲଗେଇ ପାରନ୍ତି, କିନ୍ତୁ ନିଆଁ ଲଗେଇବେନି। 12ତମ ବିନ୍ଦୁଟି ଆସିଲା, ଅଧିକ ପରିମାଣରେ ସୁନା କିଣିବେନି। ଗୋଟେ ଲୋକ ଭାବନ୍ତି ଯେ ଆମ ଇନଭେଷ୍ଟମେଣ୍ଟଟାକୁ ଆମେ ସୁନା ଆଗେ ରଖିବା, କିନ୍ତୁ ସୁନା ରଖିବା ଦ୍ୱାରା କ'ଣ ହେବ, ସେ ତ ଗୋଟେ ବିପଦ ଜିନିଷରେ ଘରେ ରଖିଲେ। ଏକରେ ଆପଣ ଗହଣା କିଣୁଛନ୍ତି, ତା ଦେହରେ ଅଧାରୁ ଅଧେ ଜାଣ ଆପଣ ଠକେଇ, ସେ କିଛି ନୁହେଁ ତା ଦେହରେ। କିନ୍ତୁ ତାକୁ ବିକିଲେ ଆପଣ ତ 100 ଟଙ୍କାରେ କିଣିଥିବେ, ବିକିଲା ଆଉ ସେଇଟା ହେଇଥିବ 70 ଟଙ୍କା, କିନ୍ତୁ ମୁଁ ଏଇଲେ କିଣିଲି 100 ଟଙ୍କାରେ, ଆପଣ ବିକିଲା ଆଉ ନା ତା ଗଢ଼ା ମଜୁରୀ କଟିଗଲା, ତାର ଏତିକି ମାଇନସ୍ ହେଇଗଲା, ଏତେ ଏମିତି କାଟ ହେଇଗଲା, ସେ ଏମିତି। ତେଣୁ ସୁନା ଆପଣ ଯେଉଁ କିଣୁଛନ୍ତି, ସୁନାଟା କାହିଁ କିଣୁଛନ୍ତି? କ'ଣ ଅସୁବିଧା ଟାଇମ୍ରେ ସେ କାମ ଦେବ ତ। ସୁନା ବିକିବା ବି ଭଲ ନୁହେଁ। ତେଣୁ ସୁନା କିଣିଲେ ଆପଣ ଭାବୁଛନ୍ତି ମୋ ଘରେ ଲକ୍ଷ୍ମୀ ହେବେ, କିନ୍ତୁ ଯଦି ଲକ୍ଷ୍ମୀ ହେବେ, ଲକ୍ଷ୍ମୀ ଚାବି କାହିଁ ପକାଉଛନ୍ତି? ଲକ୍ଷ୍ମୀ ତ ଚଞ୍ଚଳା, ତାଙ୍କ ନାଁ ହେଉଛି ଚଞ୍ଚଳା। ସିଏ ୟା ଘରେ ଥିବେ, ତା ଘରେ ତାପରେ ଚାବି ପକାଇଲେ ସିଏ ଆପଣଙ୍କ ଉପରେ ଭୀଷଣ ରାଗିବେ। ଆଉ ତାଙ୍କର ଯିଏ ସ୍ୱାମୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସିଏ ଆହୁରି ରାଗିବେ ଯେ ମୋର ପତ୍ନୀକି ଇଏ ନେଇକରି ବାନ୍ଧିକି ରଖିଛି। ତେଣୁ ସେ ସୁନା ସାଧାରଣ ଯେତିକି ଦରକାର ସେତିକି କିଣିବେ, ଅଧିକା କିଣିବେନି, କାରଣ ସେଇଟା ଗୋଟେ ପ୍ରେସର୍ ହେବ, ତା ଦ୍ୱାରା ପିଲାମାନେ ଖରାପ ହେଇଯିବେ, କିଏ ଚୋରି କରିବେ, ଚୋର ଘରେ ପଶିବେ, ତେଣୁ ତାକୁ ସମ୍ଭାଳିବା କଷ୍ଟ ହେବ। ତେଣୁ ଆଜିକାଲି ଯୁଗରେ ତ ଆଉ ପିନ୍ଧେଇକି ଯାଇପାରୁନାହାନ୍ତି, କାରଣ ଯିଏ ଯିବ ତାକୁ ଛଡ଼େଇ ନେଇଯାଉଛନ୍ତି, ସୁନାର ମୂଲ୍ୟ ଏତେ ହେଇଯାଇଛି। ତେଣୁ ଆପଣ ତ ଦେଖେଇ ପାରିବେନି, ତ ବିକି ପାରିବେନି, ତ ରଖିବେ କାହିଁକି? କେବଳ ରଖିବେ ଆପଣ ସନ୍ତାନମାନେ ଜାଣିଲେ ଯଦି ଏ ସୁନା ମୁନା ଅଛି ଆମର, ସେ ପଥଭ୍ରଷ୍ଟ ହେଇକିରି ନିଶାଡ଼ିଏ ଫିସାଡ଼ିଏ ଏମିତି ହେଇକି ରହିବେ। ତେଣୁ ସେଇଟା ଠିକ୍ ନୁହେଁ। ଆବଶ୍ୟକତା ଠାରୁ ଅଧିକା ସୁନା କ୍ରୟ ଭଲ ନୁହେଁ। 13ତମ ବିନ୍ଦୁଟି ଆସୁଛି, ଆପଣ ଶିକ୍ଷା କରନ୍ତୁ, କାରଣ ଶିକ୍ଷା ଗୋଟେ ଏମିତି ଜିନିଷ ସମସ୍ତଙ୍କ ପାଇଁ ଦରକାର, ହିସାବ ପତ୍ର ଭଲ ମନ୍ଦ। କିନ୍ତୁ ୟା ଅର୍ଥ ନୁହେଁ ଯେ ସମସ୍ତଙ୍କ ହାତରେ ଶିକ୍ଷା ହୁଏ। ସମସ୍ତଙ୍କୁ ବହି ପଢ଼ିବାକୁ ଭଲ ଲାଗେନି। କିଛି ଲୋକ ଅଛନ୍ତି ମିନିମମ୍ ପାଠ ବହି ପଢ଼ିକି ସେ ପରୀକ୍ଷା ଦେଇଦିଅନ୍ତି। ତେଣୁ ଶିକ୍ଷା ସହିତ ସଙ୍ଗେ ସଙ୍ଗେ କିଛି କର୍ମାଭିମୁଖ ଶିକ୍ଷା ଆଡ଼ିକି ଯାଆନ୍ତୁ, କିଛି କ'ଣଟା କରିବାକୁ ଚେଷ୍ଟା କରନ୍ତୁ ଯେ ମୁଁ ପାଠ ପଢ଼ିବି, ତାପରେ ଇଣ୍ଟରଭ୍ୟୁ ଦେବି, ତାପରେ ଅମୁକ ହେବ, ତା ସେଇଟା ଘଟେ। ସେଇଟା କେବଳ ଘଟିବ ଯେଉଁମାନେ କ୍ଲାସ୍ରେ ବେଷ୍ଟ 10th ଭିତରେ ରହୁଛନ୍ତି। ଆପଣଙ୍କ କ୍ଲାସ୍ ଭିତରେ ଯଦି 1ରୁ 10 କ୍ରମିକ ସଂଖ୍ୟା ଭିତରେ ରହୁଛନ୍ତି, ସେମାନେ ପାଠ ପଢ଼ିକି ଯାହା ଚାହିଁବେ ତାହା କରିଦେବେ, କାରଣ ତାଙ୍କର ସେ ଜ୍ଞାନ ଅଛି। 10ଠୁ ତଳକୁ ଯେଉଁ ଆସିଲେ ସେମାନଙ୍କୁ କ୍ରମାଭିମୁଖ ଶିକ୍ଷା ଆହରଣ କରିବାକୁ ପଡ଼ିବ, କାରଣ ଶିକ୍ଷା ସଙ୍ଗେ ସଙ୍ଗେ କିଛି କର୍ମ ମଧ୍ୟ କରୁଥିବେ। ହେଲେ ଶିକ୍ଷା ସରିଲା ପରେ ସେ କର୍ମରେ ଆପଣ ଜଏନ୍ କରିଯିବେ, ଯାହାଦ୍ୱାରା ଆପଣ ବେକାର ରହିବେନି। ତେଣୁ କ୍ରମାଭିମୁଖ ଶିକ୍ଷାଟା ବେଶୀ ଆବଶ୍ୟକ। ଶିକ୍ଷା ତ ଦରକାର, ସମସ୍ତଙ୍କୁ ଦରକାର। ଏହା ଅର୍ଥ ନୁହେଁ ସମସ୍ତେ ପାଠ ପଢ଼ିକି ମଣିଷ ହେଇକି ବଡ଼ ଲୋକ ହେଇଯିବେ, କିଛି ଲୋକ ତ ପୁଣି ରହିବେ ନା। ତେଣୁ କର୍ମାଭିମୁଖୀ ଶିକ୍ଷା ହେଲେ ଏଇଟା ଆପଣଙ୍କୁ ବହୁତ ଲାଭଦାୟକ ହେବ।
14ତମ ବିନ୍ଦୁଟି ଆସୁଛି କୋଠ ମଠ ବୈକୁଣ୍ଠ। କୋଠ ହେଲା ସାମୂହିକ, ମଠ ହେଲା ଆମର ଠାକୁରଙ୍କ ପାଇଁ ଯେଉଁ ଯିଏ ମଠଟିଏ ତିଆରି କରିଥାଏ, ବୈକୁଣ୍ଠ ହେଲା ଡାଇରେକ୍ଟ ଠାକୁର। ଏମାନଙ୍କର ଅର୍ଥ କେବେ ତୋଷରପାତ କରିବେନି। କୋଠରେ ଦେଶ ମଧ୍ୟ ଆସୁଛି, କୋଠରେ ଭାଇମାନେ ମଧ୍ୟ ଆସୁଛନ୍ତି। ତେଣୁ ତାଙ୍କର ତେଣୁ ଆପଣଙ୍କ ପାଖରେ ପାୱାର ଅଛି, ଆଜି ଭାଇମାନଙ୍କ ପଇସା ନେଇଗଲେ କି ଆପଣଙ୍କୁ ଦାୟିତ୍ୱ ଦିଆହେଇଛି ଜମିବାଡ଼ି ସବୁ ବୁଝିବାକୁ, ଆପଣ ତାକୁ ଖାଇଚାଲିଲେ, ଦେଲେନି, କହିଲେ ତୁମେ ତ କାମ କରୁନ, ତୁମେ କେମିତି ପାଇବ, ମୁଁ ସବୁ କରୁଛି, ମୁଁ ପାଇବି। ସେ କେତେ ଲୋକ ଯୁକ୍ତିରେ କରନ୍ତି, କିନ୍ତୁ ସେଇଟା ଆଦୌ ଭଲ ନୁହେଁ। କୋଠ ମଠ ବୈକୁଣ୍ଠ ବା ଦେଶର ସମ୍ପତ୍ତି, ଦେବସ୍ୱ ବମସ୍ୱ ରାଜସ୍ୱ ଏମିତି କଥାରେ ଅଛି, ସେଗୁଡ଼ା ତୋଷରପାତ କରିବେନି। ସେଇଟା ତୋଷରପାତ କଲେ ବହୁତ ଭଲ ଲାଗେ। କିନ୍ତୁ ଗୋଟେ ସାଧାରଣ ଉଦାହରଣଟିଏ ଦେଉଛି। ଆମ ଗୋଟେ ସାଙ୍ଗଟିଏ ମୁମ୍ବାଇରେ ଅଛି, ତାର ଗୋଟେ ପାଖରେ ମାନେ ଜଣେ ପିଅନ ଶ୍ରେଣୀର ଜଣେ କର୍ମଚାରୀ କାମ କରୁଛନ୍ତି, ଯିଏକି ଜଣେ ଟେମ୍ପୋରାରୀ ଷ୍ଟାଫ୍। 1962 ମସିହାରେ ସେ ଯୁଦ୍ଧ ସମୟରେ କିଛି ଲୋକ ଆବସ୍କଣ୍ଡ ହେଇଯାଇଥିଲେ। କିଛି ବ୍ୟକ୍ତି ଯେଉଁମାନେ ଆବସ୍କଣ୍ଡ ହେଇଯାଇଥିଲେ, ତା ଭିତରେ କିଛି ଲୋକ ସିଆଡ଼ୁ ସୁନା ଗହଣା ସବୁ ନେଇ ଆସିଥିଲେ, ହେଇକି ନିଜ ପରିଚୟ ବଦଳେଇ ସେ ରହିଲେ। ସେ କହିବା କଥା ସେ ମଧ୍ୟ ସେଇଭଳି ଜଣେ ବ୍ୟକ୍ତିର ପୁଅ ଥିଲେ। ତେଣୁ ସେ କେତେ ପଇସା ଆଣିଥିଲେ କିଛି ଅଣ୍ଟିଲାନି, ଯେହେତୁ ତାଙ୍କର ପୁଅଟି ସାମୟିକ ଭାବରେ କାମ କରୁଛି, ଟେମ୍ପୋରାରୀ ଭାବରେ। ତେଣୁ ସିଏ ଦେଶ ପଇସା ଖାଇବାଟା ଆଦୌ ଭଲ ନୁହେଁ, ତା'ର କୁପ୍ରଭାବ ପଡ଼ିବ। କିଛି ଲୋକ ଅଛନ୍ତି ଭାରି ମିଶିଯାଆନ୍ତି, ମିଶିକି କାମ ଆଦାୟ କରନ୍ତି, କାମ ସରିଲା ପରେ ଭୁଲି ଯାଆନ୍ତି, ଏପରିକି ପୁରା ଧୋକା ବି ଦେଇଦିଅନ୍ତି ଦରକାର ବେଳେ। କାହାକୁ ଧୋକା ଦେବେନି। ଯେମିତି କୌଣସି ଗୋଟେ ଲୋକ କହିବନି, ଆପଣ ସାଙ୍ଗ ସୁଖ ସମସ୍ତଙ୍କୁ ପଚାରିବେ, ମୁଁ ତ ଏ ଧୋକା ଦେଇ କ'ଣ ଦେଇଛି ମୋତେ କହ। କାରଣ ସେଇଟା ଗୋଟେ ପାପ ଜିନିଷଟେ। ଧୋକା ଦେବା ଗୋଟେ ବିଶ୍ୱାସରେ ବିଶ୍ୱାସଘାତ କରିବାଟା ଠିକ୍ ନୁହେଁ। ଆପଣ କରିପାରନ୍ତି, ମୋ ଲାଭ ହେଲା, ମୁଁ ଏମିତି କଲେ ମୋ ଲାଭ ହେଉଛି, ହେଇପାରେ, ସାମୟିକ ଭାବରେ ସବୁ ଲାଭ ହେବ, କିନ୍ତୁ ଲଙ୍ଗ ରନ୍ରେ ସେଇଟା ଏତେ ପ୍ରଫିଟ୍ ହୁଏନି। ଆପଣ ସନ୍ତାନ, ଆପଣ ଭଲ ପାଠ ପଢ଼ିବେ, ସନ୍ତାନ ଭଲ ପାଠ ପଢ଼ୁନଥିବ, ନିଶାଡ଼ିଆ ହେଇଥିବ, ଆଡ଼େ ପଳେଇବ ସିଆଡ଼େ ପଳେଇବ, ଘରକୁ କିଏ ପଳେଇଲେଣି, ଏମିତି ସବୁ ଗୁଡ଼ିଏ ଅସାମାଜିକ କାର୍ଯ୍ୟ ଘରେ ଘଟିବ ଏହାଦ୍ୱାରା। ତେଣୁ ସେଇଟା କରିବା ଉଚିତ ନୁହେଁ। ଆପଣ କରିପାରନ୍ତି, ମୁଁ ଯାହା କହୁଛି ଅର୍ଥ ଯେ ଏଇଟା ବେଦ ସେଇଟା ନୁହେଁ, ଏଇଟା ମୋ ମତରେ ମୁଁ କହିଦେଉଛି ଆପଣଙ୍କୁ। ତେଣୁ ଆପଣ ମାନିପାରନ୍ତି ନ ମାନି ସେଇଟା ଆପଣଙ୍କର ଉପରେ ନିର୍ଭର କରେ। କିଛି ବ୍ୟକ୍ତି ଆପଣ ଅଛନ୍ତି, ଏଇଟା 16 ନମ୍ବର ବିନ୍ଦୁ, କିଛି ବ୍ୟକ୍ତି ଅଛନ୍ତି ସେ ଯେତେ ତାଙ୍କର ଲାଭ ହେବ ସେ କହିବେ ମୁଁ କରିଛି, ସଦାବେଳେ କହିବେ ଆଜି ଯାହା ଏମିତି ମୋ ଲାଭ ହେଲା। ଆଉ ଯେତେ କ୍ଷତି ହେଇଯିବ ତା ଯୋଗୁଁ କ୍ଷତି ହେଲା, ଲାଭଟା ଯଦି ମୋ ଯୋଗୁଁ ହେଲା, କ୍ଷତିଟା ତା ଯୋଗୁଁ କେମିତି ହେଲା? କାରଣ ଲାଭଟା ଟାଇମ୍ରେ ବି ସିଏ ଥିଲା ନା, ସେମାନେ ଯେକୌଣସି ତୃତୀୟ ପକ୍ଷ। ତ କ୍ଷତିଟା ଖାଲି ତାଙ୍କର, ଲାଭଟା ସଦାବେଳେ ମୋର, ସେଇଟା କହିବା ଉଚିତ ନୁହେଁ। ଲାଭ ମୋର, ଯଦି ଆପଣ କହୁଛନ୍ତି ଲାଭ ଆପଣ କରିଛନ୍ତି, ତାହେଲେ କ୍ଷତିରେ ବି କହନ୍ତୁ ମୁଁ ବି ମୋ ଯୋଗୁଁ ସେ କ୍ଷତି ହେଇଛି। ସେଇଟାକୁ କେବେ ଏପଟ ସେପଟ କରନ୍ତୁନି ଯେ କ୍ଷତିଟା ଯୋଗୁଁ ମୁଁ ଦାୟୀ ନୁହେଁ। କ୍ଷତି ପାଇଁ ଆପଣ ଦାୟୀ, ଲାଭ ପାଇଁ ଦାୟୀ। ଯଦି ଆପଣ ଲାଭ ପାଇଁ ନିଜକୁ କହୁଛନ୍ତି ଯେ ମୁଁ ଏଥିପାଇଁ ଦାୟୀ ବୋଲି, ତାହେଲେ ଲାଭ ପାଇଁ କହୁନାହାନ୍ତି ସେ ଅଲଗା କଥା। ଯାହା ତାଙ୍କ ଯୋଗୁଁ ମୁଁ, କାରଣ ମୋର ଯୋଗୁଁ, ମୋ ସାଙ୍ଗମାନଙ୍କ ଯୋଗୁଁ ମୁଁ ବହୁତ ଲାଭ ପାଏ, ୟା କ୍ଷତି ବି ମୋ ଯୋଗୁଁ ହେଇପାରେ, ତାଙ୍କ ଯୋଗୁଁ କାହିଁ ହେବ, ସେମାନେ ତ ମୋତେ ଲାଭ କଲେ। ତେଣୁ ସଦାବେଳେ ବରଂ ନିଜକୁ କ୍ଷତିରେ ବରଂ କୁହନ୍ତୁ ନିଜ ଯୋଗୁଁ କ୍ଷତି ହେଲା, ଅନ୍ୟ ଯୋଗୁଁ ଲାଭ ହେଲା, ଏଇଟା କଲେ ବରଂ ଭଲ। ଏହାଦ୍ୱାରା ଆପଣଙ୍କର ସନ୍ତାନ ସନ୍ତତି କିଛି ଭଲ କଥା ଶିଖିବେ, କାରଣ ଏଇଟା ପଜିଟିଭ୍ ଜିନିଷଟେ। ତେଣୁ ଏଇଟା ଭଲ ନୁହେଁ, ସେଇଟା ଅନ୍ୟକୁ ଧୋକା ଦେଇ ନିଜେ ଉପରକୁ ଉଠିଯିବାଟା ଭଲ ନୁହେଁ। କିନ୍ତୁ କାରଣ ସାଧାରଣତଃ ଆଜିକାଲି ଏଇଟା ସବୁଠି ଦେଖାଯାଉଛି, ସମସ୍ତେ ଭାବୁଛନ୍ତି ଏଇଟା ହିଁ ନିଜେ ବଞ୍ଚିଲେ ବାପର ନାଁ ବୋଲି କହିକିରି ସମସ୍ତେ ଚାଲିଛନ୍ତି। ନିଜେ ବୋଲି ବାପର ନାଁ କ'ଣ ତା ଅର୍ଥ କିଛି? ନିଜେ ବରଂ ଭୁଲ କଲେ ଆପଣ ସନ୍ତାନଟି ହଇରାଣ ହେବ। ଆପଣ ଯଦି ଭୁଲ କରୁଛନ୍ତି ତାହେଲେ ଆପଣଙ୍କର ତିନି ପୁରୁଷ ହଇରାଣ ହେବ। ଆପଣ ଝିଅ ଯଦି ବିବାହ ହେଇକିରି କେଉଁଠି ଭୁଲ କରୁଛି ତା ଶ୍ୱଶୁର ଘରେ, ତାହେଲେ ସେଠି ଆପଣ ହଇରାଣ ହେବେ। ଆପଣ ଭାବିପାରୁନାହାନ୍ତି ଆପଣ ହଇରାଣ ଅର୍ଥ କ'ଣ? ଆପଣ ହଇରାଣ ଅର୍ଥ ବି ଏଇଟା ବି ଗୋଟେ କାରଣ। ଆପଣ ଝିଅଟି ଶାଶୁଘର ହଇରାଣ କରୁଛି, ତାଙ୍କୁ ଅସୁବିଧାରେ ପକାଉଛି, ତାହେଲେ ସେଥିପାଇଁ ଆପଣ ଦାୟୀ ରହିବେ, ଆପଣଙ୍କର ଉଚିତ। ଆପଣ କହିବେ ନାଇଁ ମୁଁ କ'ଣ ସମ୍ପର୍କ ନା, ସେଇଟା ଆପଣ ବତେଇବେ ତାକୁ, ଏଇଟା କରିବା କଥା ନୁହେଁ, ସେଇଟା ଭୁଲ କଥାଟେ। ସେଇଟା ମୁଁ ଆଉ ଥରେ କହିବି କେତେବେଳେ, କେମିତି ଝିଅଟି କେମିତି ତା ଶ୍ୱଶୁର ରହିବା କଥା, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି, ଏଠି କହୁନି। ଆଜିକାଲି ସାଧାରଣତଃ ବିବାହ ବହୁତ ଭଲ ପାଇକିରି ବାହା ହେଉଛନ୍ତି, ଭଲ କଥା। କିଏ କାହା ସାଙ୍ଗେ ପଢ଼ୁଛି, କିଏ କାହା ସାଙ୍ଗେ ଯାଉଛି, କୌଣସି ବସ୍ରେ ଯାଉଛି କି ଆସୁଛି କି ଏମିତି ବହୁତ ଜାଗା ଦେଖାହେଉଛି, ଭଲ ପାଇକିରି ପୁଅଟିଏ ଝିଅକୁ ବାହା ହେଉଛି, ଝିଅଟିଏ ପୁଅଟି ଭଲ ହେଉଛି। ତାଙ୍କ ଭିତରେ କେତେବେଳେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହୁଛି ବା ଭଲ ରହୁନି ମଧ୍ୟ।
କିନ୍ତୁ ତାହେଲେ ଏଇଟା ଉଠିବାର କାରଣ ହେଲା କେଉଁମାନଙ୍କୁ ଆମେ ଭଲ ପାଇବା ଭଲ ନୁହେଁ। ଭଲ ପାଇବା ଗୋଟେ ଖରାପ ଜିନିଷ ନୁହେଁ, କିନ୍ତୁ ମୋ ମତରେ ଏଇଟା ଭଲ ନୁହେଁ। ଗୋଟିଏ ହେଲା, ଆପଣ ଘରେ ଜଣେ ଭଡ଼ା ରହୁଛି, ତାଙ୍କର ଝିଅଟିଏ, ତାକୁ ଭଲ ପାଇବେନି। ପଡ଼ିଶା ଘର ଝିଅ, ତାକୁ ଭଲ ପାଇବା ଉଚିତ ନୁହେଁ। ଟ୍ୟୁସନ୍ କରୁଛନ୍ତି ଗୋଟେ ଷ୍ଟୁଡେଣ୍ଟକୁ, ତାକୁ ଭଲ ପାଇବା ଉଚିତ ନୁହେଁ। ଟ୍ୟୁସନ୍ ଯାହା ଭଲ ପାଇଲେ ଭଲ ପାଇପାରନ୍ତି, ସେ ଗୋଟେ ଭଲ ଜିନିଷ, କିନ୍ତୁ ଉଚିତ ନୁହେଁ। ତାପରେ ହେଲା ସାଙ୍ଗର ଭଉଣୀ, ଭଉଣୀର ସାଙ୍ଗ, ଏମିତି 5 ପ୍ରକାର ଝିଅମାନଙ୍କୁ ଆପଣ ଭଲ ପାଇବା ଭଲ ନୁହେଁ। ଭଲ ପାଇକି ବାହା ହେଇପାରନ୍ତି, କାରଣ ଏଇଟା ବହୁତ ଶସ୍ତା, ଏଥିରେ ବିଶ୍ୱାସଘାତକତା ତା ଭିତରେ ଥାଇପାରେ। ମୋର ଭଉଣୀର ସାଙ୍ଗ, ମୁଁ ଗୋଟେ ଉଦାହରଣ ଦେଉଛି, ମୋର ଭଉଣୀ ଅଛି, ତା ସାଙ୍ଗମାନେ ଆସୁଛନ୍ତି, ମୁଁ ତାକୁ କାହାକୁ ଗୋଟେ ଭଲ ପାଇଲି, କେହି ଜାଣିନାହାନ୍ତି, ସବା ଲାଷ୍ଟକୁ କହିବି। କି ସାଙ୍ଗର ଭଉଣୀ, ସାଙ୍ଗ ଘରକୁ ମୁଁ ଯାଉଛି, ମୁଁ ତାଙ୍କର ଭାରି ଫ୍ରି, ମୋତେ ତାଙ୍କ ଘର ପୁଅ ଭଳିଆ ଭାବୁଛନ୍ତି, ମୁଁ ତାଙ୍କର ଭଉଣୀଟିକି ଭଲ ପାଇବି ଏବଂ ଲାଷ୍ଟକୁ କହିବି ମୁଁ ବାହା ହେବି, ସେ କହିବି ଇଏ ଜଣେ ଆସୁଥିଲା, ଏ ଗେମ୍ କରୁଥିଲା ଏଠି। ତେଣୁ ସେଇଟା ଭଲ ନୁହେଁ। ସେ ସାଧାରଣତଃ ଭଲ ପାଇବାଟା ସବୁ ଏଇ କ୍ୟାଡର ସବୁ ଯାଉଛନ୍ତି, କିନ୍ତୁ ଏଇଟା ଗୋଟେ ଅତି ସହଜ ଜିନିଷଟେ, ଏଇଟା କରିବା ଭଲ ନୁହେଁ। ଓ ଆଜି ମୁଁ ଏତିକି କହିଲି, କେଉଁଟା ଆପଣ କରିବେନି, କେଉଁଟା କରିବେ, ଆପଣଙ୍କ ମତ ରଖିବେ। ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରିବେ ଚ୍ୟାନେଲଟି। ରହିଲି, ନମସ୍କାର, ରାମ ରାମ।